Hello my beautiful souls, ଆଜି ଆମେ ଦେଖମା ଆଗକେ ତମର ଲଭ୍ ଲାଇଫ୍ରେ, ତମର ରିଲେସନସିପ୍ରେ, ଚାହେ ତମେ ମ୍ୟାରେଜ୍ ହୁଅ, ଅନମ୍ୟାରେଡ୍ ହୁଅ, କି ତମର ପାର୍ଟନର ଲାଗି ଦେଖୁଛ କି ଲଭର୍ସ ଲାଗି ଦେଖୁଛ, ସେଟା ମ୍ୟାଟର୍ ନାଇଁ କରେ। କିନ୍ତୁ ତମେ କାର୍ ଲାଗି ଦେଖବାର୍ ଲାଗି ଚାହୁଁଛ, ତାଙ୍କର ସାଙ୍ଗେ ରିଜୋନେଟ୍ ହେବା ଜରୁର। ଆଉ ଇନେ ଗୋଟେ ଡିପ୍ ବ୍ରିଦିଂ ନିଅ ଆଉ ଓମ୍ ନମଃ ଶିବାୟ ମନ୍ତ୍ର ଜାପ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଟେନସନ୍ ଛାଡ଼। କିଛି ବି ଯଦି ଟେନସନ୍ ଅଛି, ଯେତେବେଳେ ଗୋଟେ ଗେହରା ସାଁସ ନେବନି କେଁ, ସେତ୍କି ବେଲକେ ରିଲାକ୍ସ ଫିଲ୍ ହେବା। ହେଥିର୍ଲାଗି ବୋଲିକରି ଗୋଟେ ଡିପ୍ ବ୍ରିଦିଂ ନିଅ ବୋଇଲି। ଆଉ ବାବାକେ କନେକ୍ଟ କର, ବାବାଙ୍କର ନାମ ନିଅ, ମନ୍ତ୍ର ଜାପ କର। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ କହ। ଦେଖମା ଆଗକେ ତମର ଲଭ୍ ଲାଇଫ୍ରେ, ତମର ମ୍ୟାରେଜ୍ ଲାଇଫ୍ରେ କାଣା ବାବା କହିବାର୍ ଲାଗି ଚାହୁଁଛନ୍, କାଣା ହେବାର୍ ଲାଗି ଯାଉଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ମାନେ ବି ମୋତେ ଦେଖୁଛନ୍, ତାଙ୍କର ଲଭ୍ ଲାଇଫ୍ରେ ହଉ, ତାଙ୍କର ମ୍ୟାରେଡ୍ ଲାଇଫ୍ରେ ହଉ, କାଣା ଆଗକେ ହେବାର୍ ଲାଗି ଯାଉଛି, ବାବା ଗାଇଡ଼ କର। ଓମ୍ ନମଃ ଶିବାୟ। ଖୁବ୍ ପୁରା କାର୍ଡ଼ ଆସିଛେ, ଆଉ ଥରେ ସଫଲ କରବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଗାଇଡ଼ କରନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ କାର୍ଡ଼ ଆସୁଛେ ଆଜି। ବହୁତ କିଛି ଭାବୁଛ କେଁ ମନ ଭିତରେ, ଯେନ୍ଥିର୍ଲାଗି କି ତାର ମାନେ କାର୍ଡ଼ ବହୁତ ସଫଲ ତ ହଉଛେ, କିନ୍ତୁ ବହୁତ ଏନର୍ଜି ପଲେଇ ଆଉଛେ। ବହୁତ ଇନେ ଏନ୍ତା ଲାଗୁଛେ ଯେ କିଛି କିଛି ଭାବୁଛ ଏକା ମନ ଭିତରେ। ବାବା, ମୋର ଭିଉଅର୍ସ ଲାଗି କାଣା ମେସେଜ ଅଛି ଦେଖ। ବର୍ତ୍ତମାନ ତମର ସବୁ ଜିନିଷ ତାମାନେ ଗୋଟେ ଏଣ୍ଡିଂ ହେଇଛେ ବୋଲି ଭାବ। ପାର୍ଟନର ସାଙ୍ଗେ ଗୋଟେ ଏଣ୍ଡିଂ ପିରିୟଡ଼ ଚାଲିଛେ, ହେଲା, ଯେନ୍ଟାକି ତମର ନୋ କଣ୍ଟାକ୍ଟ ଚାଲିଛେ। ପାର୍ଟନର ଯେନ୍ମାନେ ବି ମ୍ୟାରେଜ୍ କରିଛ, ସେମାନଙ୍କରନୁ ବି ପାର୍ଟନର ଦୂରରେ ଅଛନ୍। ଆଉ ଇ ଜାଗାରେ ବାବା ବୋଲୁଛନ୍, ଫାଷ୍ଟ ତମେ ହିଲ୍ ହେବାକେ ପଡ଼ବା। ହିଲ୍ ମିନ୍ସ ନିଜେ ଭିତରେ ଯେନ୍ କ୍ଷତ ହେଇଛେ ତମର, ସେଟାକେ ଭରବାକେ ପଡ଼ବା। କେନ୍ତା କରି ଭରବ? ତମେ ଉପରର କ୍ଷତକେ ସିନା ଲୋସନ ଲଗାବ, ମଲମ ଲଗାବ କି ମେଡ଼ିକାଲ ଯିବ, ସେଟାକେ ପଟି ବନ୍ଧାବ କି ଯାହା ବି କରବ ଆଉ ଠିକ୍ କରିଦେବ, କିନ୍ତୁ ଭିତରର କ୍ଷତକେ ତମେ କେନ୍ତା କରି ପୂରଣ କରବ? ଯଦି ତମେ ଭାବୁଛ ନିଜେ ନିଜେ ପୂରଣ ହେବା, ନିଜେ ନିଜେ କେବେ ଟିକେ ପୂରଣ ନାଇଁ ହୁଏ। ନିଜକେ ପୂରଣ କରବାକେ ପଡ଼ସି, ହିଲିଂ ହେବାକେ ପଡ଼ସି। ହିଲିଂ ମିନ୍ସ ତମେ ବାବାଙ୍କର ଧ୍ୟାନ କର, ଜପ କର। ଭଲେ ତମେ ବାବାଙ୍କର ନେଇ କରି କରି କାହ୍ନାଜୀକେ ବି ଜପ କରିପାର, ମାଙ୍କର ବି ଜପ କରିପାର। ଯେହେତୁ ଆମର ମା ଦୁର୍ଗା ହେଲେ, ମା ମଙ୍ଗଳା ହେଲେ କି ଲକ୍ଷ୍ମୀ ନାରାୟଣ ହେଲେ, ଯାହାଙ୍କର ବି ତମେ ପୂଜା କରୁଛ, ଯାହାର ବି ମନ୍ତ୍ର ତାମାନେ ଜପ କରୁଛ। ଏନ୍ତା ଲାଗୁଛି ଯେ ତାର ମାନେ ବହୁତ ଲୋକ ତାର ମାନେ ଥ୍ରୋଟ୍ ବି ଇନବାଲାନ୍ସ ଅଛି। ଥ୍ରୋଟ୍ ମିନ୍ସ ଥ୍ରୋଟ୍ ଚକ୍ର ଆମର, ଯେନ୍ଟାକି ଆମେ ଗଲାରେ କଥା କହି ନାଇଁ ପାରୁଁ। ତାର ଅର୍ଥ ମିନ୍ସ ତମର ଦୁଇ ଲୋକର ଭିତରେ ତାମାନେ କଥା କହିଲା ବେଳକେ ଯେତେବେଳେ ତମର ପାର୍ଟନର ତମର ସାମ୍ନାକେ ପଲେଇ ଆସନ୍, ମତେ ଲାଗ୍ସି ଆଘ ଏଇଟା ଆଗର କଥା କହିବି, ଯେହେତୁ ଏବେ ତ ପାର୍ଟନର ପାଖେ ନାଇଁ ନା, ତାର ମାନେ ତାଙ୍କର ସାଙ୍ଗେ ନିଜର କଥା କହିଲା ବେଲକେ ଥ୍ରୋଟ୍ ବ୍ଲକ୍ ହେଇଯାଉଥିବା, ତାମାନେ ମନର କଥା ତାମାନେ କହି ନାଇଁ ପାରୁଥିବ। ଏମିତି କାର୍ଡ ସାଙ୍ଗେ ଯଦି ହେସି, କମେଣ୍ଟ କରବ, ମୁଇଁ ଜାନବାର୍ ଲାଗି ଚାହୁଁଛେ। ବେଲେ ନାଇଁ, ଇ ଜାଗାରେ ସବୁ ଏଣ୍ଡିଂ ତ ହେଇଯାଇଛି, କିନ୍ତୁ ଏଣ୍ଡିଂ ପରେ ବି ଗୋଟେ ନ୍ୟୁ ବିଗିନିଂ ହେସି। କିନ୍ତୁ ସେ ନ୍ୟୁ ବିଗିନିଂଟା ତମର ଉପରେ ଡିପେଣ୍ଡ କଲା ଯେ ଦିଦି କେଭେ ହେବା, କେଭେ ହେବା, ପାର୍ଟନର କେଭେ ଆସିବେ ବୋଲଛ। ଫାଷ୍ଟ ନିଜେ ହିଲ୍ ହୁଅ। ଯେତେ ବି ପୁରୁଣା କଥା ଅଛେ, ଯେତେ ବି ରାଗ ରୋଷା ଅଛେ, ଯେତେ ବି ତାର ମାନେ ଅଭିମାନ କରିଛ ପାର୍ଟନରକେ, ମାଫ କରିଦିଅ, କ୍ଷମା କରିଦିଅ, ଫରଗିଭନେସ୍ ଦିଅ। ଆର୍ ଆଗକେ ତାମାନେ ୟୁନିଭର୍ସକେ ମାଫି ମାଗ, ଯେନ୍ଟାକି ତାରମାନେ ସେ ଭଲେ ସେ ଭୁଲ କରିଥାଉନ୍, କିନ୍ତୁ ତମେ ତମର ଆଡ଼ୁ ମାଫି ମାଗ ଯେ ମୋର ଦ୍ୱାରା ଯଦି କିଛି ଭୁଲ ହେଇଛେ ପ୍ରଭୁ, ମତେ କ୍ଷମା କରିଦିଅ, ଆଉ ମୁଇଁ ଇ ପାର୍ଟନରକେ ତାରମାନେ ଆଉ ଥରେ ମୋର୍ ଲାଇଫ୍କେ ଆକର୍ଷଣ କରବାର୍ ଲାଗି ଚାହୁଁଛେ ବୋଲିକରି ବାବାକେ କହ, ୟୁନିଭର୍ସକେ କହ। ଆଉ ଯଦି ଏନ୍ତା ବି ଅଛେ ଯେ ଯେନ୍ ମାନେ ଇ ପାର୍ଟନର ନୁ ଦୂରେଇ ଯାଇଛନ୍ ଆଉ ଇ ପାର୍ଟନରକେ ନେଇ ଚାହିଁବାର ବେଲେ ଅଲଗା ପାର୍ଟନରକେ ଯଦି ଲାଇଫ୍ରେ ଆସବାର୍ ଲାଗି ଏଣ୍ଟ୍ରି ଦେବ, ତେବେ ଯାଇ ତ ସେ ଲାଇଫ୍ରେ ଏଣ୍ଟ୍ରି ଦେବେ ନା ପ୍ରଭୁ। ତମେ ଯାହା କହିବ ସେଟା ହେବା, ପଜିଟିଭଲି ଯାହା କହିବ ହେଲା। ତ ବାବା ବୋଲୁଛନ୍ ଯେ ଏଇ ଜାଗାରେ ସବୁ ସରିଯାଇଛେ, ଗୋଟେ ସାଇକେଲ ଖତମ ହେଇଯାଇଛେ ତମର, ତ ନ୍ୟୁ ସାଇକେଲ ହେବାର୍ ଲାଗି ଯାଉଛେ। କିନ୍ତୁ ନ୍ୟୁ ସାଇକେଲ ହେବାର ପୂର୍ବରୁ ନିଜର ଯେତେ ଭିତରେ ନେ ଯେନ୍ ଉଣ୍ଡସ୍ ଅଛେ, କ୍ଷତ ଅଛେ, ସେ କ୍ଷତକେ ଭରବାକେ ପଡ଼ବା। ଦେଖ, ଏ ଜାଗାରେ କାଣା ଲେଖା ହେଇଛେ? ଦ ମେଜିସିଆନ। ତାର ମାନେ ଚମତ୍କାର ହେସି ତମେ, କିନ୍ତୁ ସେ ଚମତ୍କାରକେ ବିଶ୍ୱାସ କରବାକେ ପଡ଼ବା। ଅଧା ଲୋକ ଇନେ ଅଛ ଯେ ବୋଲଛ ଯେ ଦିଦି, ମୋର୍ ସାଙ୍ଗେ ତ ମ୍ୟାଚ୍ ହଉଛେ, ରିଡିଂ ମୋର୍ ସାଙ୍ଗେ ମ୍ୟାଚ୍ ହଉଛେ, କିନ୍ତୁ ମତେ ନାଇଁ ଲାଗବାର ଯେ ମୋର୍ ପାର୍ଟନର ସାଙ୍ଗେ ମ୍ୟାଚ୍ ହଉଥିବା। ଦେଖ ଡିଅର, ତମର ଉପରେ ଡିପେଣ୍ଡ କରୁଛେ। ଯଦି ତମେ ନିଜେ ଭାବୁଛ ଯେ ତମର ସାଙ୍ଗେ ରିଡିଂ ମ୍ୟାଚ୍ ହଉଛେ, ତ ତମର ପାର୍ଟନର ସାଙ୍ଗେ କେନ୍ତା ମ୍ୟାଚ୍ ନାଇଁ ହେବା ବୋଲି ଭାବୁଛ? ତାର ଅର୍ଥ ତମର ଭିତରେ ଡାଉଟ୍ ଅଛେ। ଯଦି ଡାଉଟ୍ ଅଛେ, ତାର ଅର୍ଥ ମୁଇଁ ଆଉ ତମକେ ଡାଉଟ୍ କ୍ଲିୟର କାଣା କରିବି? ତମେ ଫାଷ୍ଟ ବାବାଙ୍କୁ ବିଶ୍ୱାସ କର।
ତମର ନିଜକେ ଭଲ ପାଅ, ତେବେ ଯାଇ ତମେ ଅନ୍ୟ ଜଣକେ ବିଶ୍ୱାସ କରିପାରବ କି ଅନ୍ୟ ଜଣକେ ଭଲ ପାଇପାରବ। ମୋର କହିବାର ମିନ୍ସ ସେଲ୍ଫ ଲଭ୍ରେ ଆସ। ଆଉ ମେଜିସିଆନ୍ କାର୍ଡର ମିନ୍ସ କେତେବେଲେ ବି ମ୍ୟାଜିକ୍ ହେଇଯାଇ ପାରବା। ତମର ଗୁଟେ ୱାର୍ଡ, ଗୁଟେ ତାମାନେ ଯେନ୍ ଡିଭାଇନ୍ କେ ତମେ ଯେନ୍ କହୁଛ, ୟୁନିଭର୍ସ କେ କହୁଛ, ବାବାଙ୍କୁ କହୁଛ, ବାବାଙ୍କର ଗୁଟେ ଦୃଷ୍ଟି ତମର ଉପରେ, ତମର କଥା ଉପରେ ବାବାଙ୍କର ଦୃଷ୍ଟି ଯଦି ଗୁଟେ ପଡ଼ଲା ବେଲେ ସେ ଜିନିଷ ତମର ଲାଗି ମିରାକିଲ୍ ହେଇଯିବା, ସେ ଜିନିଷ ତମର ଲାଗି ମ୍ୟାଜିକ୍ ହେଇଯିବା। ଇ ସଂସାରଟା ଏକା ମ୍ୟାଜିକ୍ ଏ। ଯଦି ସଂସାରଟା ମ୍ୟାଜିକ୍ ନାଇଁ ହେଇଥିତା ବେଲେ ଦେଖ, ଅଧା ଲୋକ, ମୁଇଁ ଗୋଟେ ସାଧାରଣ ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ। ଆମେ ଯେନ୍ ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ଯେତେ ବି ଅଛୁଁ, ତାର ମାନେ ମ୍ୟାଜିକ୍ ହଉଛେ ବୋଲିକରି ଅଧା ଲୋକ, ତାର ମାନେ ଅଧା ଲୋକ ଫେର୍ ଥରେ ରିବର୍ଥ ହଉଛନ୍, ଫେର୍ ଥରେ କିଛି ନା କିଛି ମା ଗର୍ଭରେ ଛୁଆଟେ ରହିକିରି ଫେର୍ ଜନ୍ମ ହଉଛେ। ଅଧା ଲୋକ ନେଇ ହେବାର୍, ଯେନ୍ମାନଙ୍କର କର୍ମ ହିସାବରେ ସବୁ ଜିନିଷ ହଉଛେ। ତାର ଅର୍ଥ ତମେ ତମର ଲାଇଫରେ କାଣା ତମେ ଚାହୁଁଛ ବାବାକେ ସେଟାକେ ମ୍ୟାନିଫେଷ୍ଟ କର, ସେ ଜିନିଷ ହେବା ଆଉ ସିଓର ହେବା, 100% ହେବା। ଫାଷ୍ଟ ତ ନିଜର ଭିତରେ ଯେନ୍ ହିଲିଂ କରବା ଲାଗି କହୁଛନ୍ ବାବା, ସେ ହିଲିଂରେ ଆସ। କାହିଁକି ସବୁ କିଛି ଖତମ ହେଇଯାଇଛେ। ସେ ଖତମ ହେଲା ଜିନିଷକେ ଫେର୍ ଥରେ ଯଦି ଆଣବାର୍ ଲାଗି ଚାହୁଁଛ ବେଲେ ତମକେ ନିଜର ଉଣ୍ଡସକେ, ଫେର୍ ଥରେ କହିବି, ବାର ବାର କହୁଛ ବୋଲି ନାଇଁ ଭାବ, ଯେହେତୁ ତମର ଯାହା ହିଲିଂ ହେବାର ଅଛି ହିଲିଂ ପ୍ରୋସେସରେ ଆସ, ତେବେ ଯାଇ କରିକି ତମର ଭିତରେ ଗୋଟେ କିଛି ନ୍ୟୁ ବିଗିନିଂ ହେବା, ତମର ଲାଇଫରେ କିଛି ନ୍ୟୁ ବିଗିନିଂ ହେବା। ଆର୍ ଏଇଟା କାର ଲାଗି କେତେ ଜଲ୍ଦି ହେବା ସେଟା ତ ବାବାର ଉପରେ ନିର୍ଭର କରୁଛେ, ତମର ପ୍ରେୟାର ଉପରେ ନିର୍ଭର କରୁଛେ। ବାକି ସବୁ ମହାଦେବ ବାବାଙ୍କର ଇଚ୍ଛା, ମାତା ପାର୍ବତୀଙ୍କର ଇଚ୍ଛା। ଓମ୍ ନମଃ ଶିବାୟ। ଦେଖମା ଆଜି ମହାଦେବ ବାବାଙ୍କର ଗାଇଡେନ୍ସ କାଣା ଏ ତମର ଲାଗି। ଆଜି ପାର୍ଟନରର ନାଇଁ ଦେଖୁଁ, ଆଜି ମହାଦେବ ବାବାଙ୍କର ଗାଇଡେନ୍ସ ଦେଖମା। ବାବା କାଣା ଚାହୁଁଛନ୍ ତମର ଲାଇଫରେ, ଯେନ୍ ପର୍ସନ୍ ଥିଲେ ସେ ଆଇବେ ନା ଗୋଟେ ନ୍ୟୁ ଅଦର ପର୍ସନ୍ ଯେନ୍ଟା କି ତମର ଲାଗି ଗୋଟେ ଅନନୋନ୍ ପର୍ସନ୍ ସେ ଆସିବେ। ଦେଖମା ଏନେ କାଣା ଚାହୁଁଛନ୍ ବାବା, ବର୍ତ୍ତମାନ ତମକେ କାଣା କରବାର ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ଏନର୍ଜି ସାଙ୍ଗେ ବାବା ମତେ କନେକ୍ଟ କରୁନ୍, ଆଉ ମୁଇଁ ତାଙ୍କର ଲାଗି ଯାହା ବି ତାର ମାନେ ଆପଣଙ୍କ ନିର୍ଦ୍ଦେଶ, ଆପଣ ଯେନ୍ଟା ତାର ମାନେ କହିବାର୍ ଲାଗି ତାଙ୍କେ ଚାହୁଁଛନ୍ ମୋର୍ ମାଧ୍ୟମରେ ବାବା, ସେଟା ମୁଇଁ କହିସି। କେତେଟା କାର୍ଡ଼ ପଡ଼ିଯାଇଛେ, ମୁଇଁ ସେଟାକେ ଟିକେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ୱେଟ୍ କର, ମୁଇଁ ସେଟାକେ ବେଟି ଆନୁଛେ। ଦେଖ, କାର୍ଡ଼ କେନ୍ଟା ପଡ଼ିଥିଲା ତମକେ ଫାଷ୍ଟ ମୁଇଁ ଦେଖେଇ ଦଉଛେ ଯେ କାର୍ଡ଼ କାଣା ପଡ଼ିଥିଲା। ଦେଖ, ଇନେ ବୋଲଛେ ଯେ ତମେ ଏବେ ବି ତାର ମାନେ ପାର୍ଟନର ସାଙ୍ଗେ ଯେନ୍ ଫିଲ୍ କରିଛ ସେ ଜିନିଷକେ ଏବେ ବି ସୋର କରୁଛ ତମେ। ତମକେ ତାର ଅର୍ଥ ମତେ ଲାଗୁଛେ ଯେ ତମେ ପାର୍ଟନର ନୁ ଦୂର ଅଛ, ପାର୍ଟନର କେ ଏବେ ବି ତାର ମାନେ ସେ ଫିଲିଂ କେ ମେହସୁସ କରୁଛ, ଆଉ ପାର୍ଟନର କେ ସାଙ୍ଗେ ନେ ଫେର୍ ଥରେ ତାର ମାନେ ଗୋଟେ ସେହି ପାର୍ଟନର କେ ବହୁତ ଲୋକ ଇନେ ଅଛନ୍, ସେହି ପାର୍ଟନର କେ ତାର ମାନେ ମନ ଭିତରେ ଅଛେ ଯେନ୍ଟା କି ସେହି ପାର୍ଟନର ଅଛନ୍ ଯେନ୍ଟା କି ସେ ଭୁଲି ନାଇଁ ପାରବାର୍। ଦୁଇ ଲୋକର ତ ଅଲରେଡି ନୋ କଣ୍ଟାକ୍ଟ ଅଛେ, ବହୁତ ପେନ୍ରେ ଅଛ, ରାତିନେ ବହୁତ ସୋର କରସ, ରାତିନେ ବହୁତ ଭଲସେ ଶୁଇ ବି ନାଇଁ ପାରବାର୍। ଏଇ ଜାଗାରେ ବହୁତ ତାର ମାନେ ଏନ୍ତା ଲାଗ୍ସି ଚମକି କରି ଉଠଲା ଲେଖା ବି ଉଠସ, କଲ୍ ଦେଖସ, ମେସେଜ ଦେଖସ ଯେ ପାର୍ଟନର ମୋର ଆଡ଼େ କଲ୍ ମେସେଜ କରୁଛନ୍ କେଁ, ଇ ଟାଇପ୍ର ଏନର୍ଜି ଇନେ ଦିଶୁଛେ। ଆଉ ଦେଖ, ଇ ଜାଗାରେ ମୁଇଁ କହିବି ଯେ ପାର୍ଟନର ତାର ମାନେ ତମର ଲାଇଫରେ ଯେନ୍ ପାର୍ଟନର ତମର ଅଲରେଡି ତାର ମାନେ ବର୍ତ୍ତମାନ ଯେନ୍ ପାର୍ଟନର ଅଲରେଡି ତମେ ଯାଙ୍କର ସାଙ୍ଗେ ନୋ କଣ୍ଟାକ୍ଟରେ ଅଛେ, ସେହି ପାର୍ଟନରକେ ମ୍ୟାନିଫେଷ୍ଟ କରୁଛ ବହୁତ ଲୋକ ଇ ଜାଗାରେ। କାହିଁକି ଇ ଜାଗାରେ ପାର୍ଟନର ଏବେ ଆକ୍ସନ୍ ନେଇ ଦିଶବାର, କିନ୍ତୁ ତମକେ ଫାଷ୍ଟ ଯେନ୍ କହିବି ନିଜର ହିଲିଂ ଉପରେ ଦିଅ ଧ୍ୟାନ, ନିଜର ସେଲ୍ଫ ଲଭ୍ ଉପରେ ଧ୍ୟାନ ଦିଅ। ଦେଖମା ତାପରେ ପାର୍ଟନର ଲାଗି ବାବା କାଣା କହୁଛନ୍ ଇ ଜାଗାରେ। ଇ ଜାଗାରେ ତମେ ତ ମତେ ଲାଗୁଛେ ବହୁତ ତାର ମାନେ ଇନବାଲାନ୍ସ ଅଛ ଆଉ ବହୁତ ତାର ମାନେ ତାଙ୍କେ ସୋର କରୁଛ। ଡିଅର, ସୋର କଲେ କିଛି ନାଇଁ ମିଲେ। ତମେ ଫାଷ୍ଟ ସେଲ୍ଫ ଲଭ୍ରେ ଆସ, ଖାନା ପିନା ଟିକେ ଭଲସେ କର, ନିଜର କେୟାର ନିଅ, ନିଜର ଯତ୍ନ ନିଅ। ଏ ଜାଗାରେ ତମେ ନିଜର କେୟାରିଂ ଏକା ଭୁଲି ଯାଇଛ, ଯେହେତୁ ପାର୍ଟନର ହଜବେଣ୍ଡ ବୋଲିକରି ନେଇକେ ତାର ମାନେ ନିଜର ଧ୍ୟାନ ଏକା ଦେବାର ଲାଗି ନିଜକେ ଭୁଲି ଯାଇଛ। ଫେର୍ ଥରେ ସେ ତମେ ଯେନ୍ ସ୍ୱିଟ୍ 16 ଯେନ୍ ଥିଲ, ଯେନ୍ ସୁନ୍ଦର ଦିଶୁଥିଲ, ଯେତେବେଳେ ନିଜକେ ତାମାନେ ତମର ପାର୍ଟନରକେ ଭେଟବାର ଆଗରୁ ନିଜର ଉପରେ କେୟାରିଂ ଥିଲ କି ପାର୍ଟନରକେ ଭେଟବାର ପରେ ଯେନ୍ କେୟାର କରୁଥିଲ ନିଜକେ, ସେ ଜିନିଷକେ ଆଣ। ଚାହେ ତମେ ମେଲ୍ ହୁଅ, ଫିମେଲ୍ ହୁଅ, ସବକର ସାଙ୍ଗେ ରିଜୋନେଟ୍ ହେବା। ଏମିତି ଯେ ସ୍ୱିଟ୍ 16 ବୋଇଲି ଯେନ୍ ଖାଲି ଫିମେଲ୍ ଲାଗି ନାଇଁ ସେ, କିନ୍ତୁ ଏଇଟା ମେଲ୍ ଲାଗି ବି ଏ। ଯେହେତୁ ସେମାନେ ବି ଯେତେବେଳେ ଗୋଟେ ନୂଆ ମେଲ୍ ମାନେ କାଣା କରସନ୍, ଗୋଟେ ମେଲ୍ ବୟ ହେଲା କି ମେଲ୍ ପର୍ସନ୍ ହେଲା, କାଣା କରସନ୍, ଯେତେବେଳେ ଗୋଟେ ନୂଆ ତାଙ୍କେ ଗୋଟେ ଏନର୍ଜି ତାଙ୍କର ବଡିରେ ଫିଲ୍ ହେସି, ସେତ୍କି ବେଲେ ନିଜର ଉପରେ ଟିକେ କେୟାର କରସନ୍ କି ନି, ସେ କେୟାରିଂ କେ ତମେ ଏନେ ଆନ। ପାର୍ଟନର ଲାଗି ବୋଲିକରି ନିଜର ଖାନା ପିନା ଭୋଗ ସୋ ସବୁକେ ପାସରି ନେଇଯାଅ ଏଇ ଜାଗାରେ।
ଦେଖମା ଆର୍ କାଣା କହୁଛନ୍ ବାବା ତମକେ ଏଇ ଜାଗାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ମୋର୍ ଭିଉଅର୍ସ ଲାଗି ମେସେଜ ଦିଅନ୍, କାଣା କହୁ ମୋର୍ ଭିଉଅର୍ସ ମାନେ କାଣା କରବେ। ଦେଖ, ଏବେ ବି ତାର ମାନେ ସେ ଜିନିଷକେ, ସେ ମୁଭମେଣ୍ଟକେ ଏବେ ବି କେତେ ଜଣ ଅଛ ଯେନ୍ଟାକି ସେହି କଥାକେ ରିଏଲାଇଜ କରୁଛ, ପାସରି ନେଇ ପାରବାର୍। ପାର୍ଟନରର ଯେନ୍ କଷ୍ଟ ଦେଇଛନ୍, ଯେନ୍ ଧୋକା ଦେଇଛନ୍, ସେ ଧୋକାକେ ଫିଲ୍ କରୁଛ ଏବେ ବି। ଏବେ ବି ସେ ପାର୍ଟନରର ଧୋକାକେ ଏବେ ବି ଫିଲ୍ କରୁଛ। ବେଲେ ଇ ଜାଗାରେ ବାବା ବୋଲୁଛନ୍, ଦେଖ, ଫେର୍ ଥରେ ସେ ମେଜିସିଆନ କାର୍ଡ ଆସିଲା, ଯେନ୍ଟାକି ଇଟା ଆସିଥିଲା, ଫେର୍ ଥରେ ଆସିଛେ। ତାର ଅର୍ଥ ମ୍ୟାଜିକ୍ ହେସି। ମ୍ୟାଜିକ୍କେ ଫାଷ୍ଟ ସ୍ୱୀକାର କରବାକେ ପଡ଼ବା। ଯଦି ତମେ ବଲବ ଯେ ନାଇଁ, କିଛି ମ୍ୟାଜିକ୍ ନାଇଁ ହୁଏ ଦିଦି, ସବୁ ତ ହେନ୍ତା ଚାଲସି। ଡିଅର, ଯଦି ମ୍ୟାଜିକ୍ ନାଇଁ ହେବାର ତ ତମେ ଯେ ନିଶ୍ୱାସ ନଉଛ ସେଟାକେ ଦେଖିଛ କି? କୁହ, ମତେ କୁହ। ତମେ ଯେ ନିଶ୍ୱାସ ନିଜର ଶରୀରକେ ଦଉଛ, ତମର ଶରୀରର ପ୍ରାଣ ଯେନ୍ଟା ତାର ମାନେ ତମେ ବାୟୁ ଭିତରକେ ଯାଉଛେ ଆଉ ଆସୁଛେ ବାହାରକେ, ଯେନ୍ଟା ତମେ ଅନୁଭବ କରୁଛ, ତମର ହାର୍ଟ ବିଟ୍ ଯେନ୍ଟା ହଉଛେ, ତମେ ସେଟା କାଣା ଦେଖିପାରୁଛ? ନାଇଁ ଦେଖିପାରବା। ତ ମ୍ୟାଜିକ୍ କେ ବି ସେମିତି ଜିନିଷ ହେ। ପାର୍ଟନର ଅଚାନକ ସେ ତମର ଆଡ଼କେ ଆସିପାରବେ, ଆକ୍ସନ୍ ନେବେ, କିନ୍ତୁ ଯେନ୍ ପୁରୁଣା କଥାକେ ଭୁଲବାକେ ପଡ଼ବା। ପୁରୁଣା ଉଣ୍ଡସକେ ତମେ ଭୁଲି କରି ନିଜକେ ହିଲ୍ କର, ସେଲ୍ଫ ଲଭ୍ରେ ଆସ ଏଇ ଜାଗାରେ। କାହିଁକି ମେଜିସିଆନ କାର୍ଡର ମତଲବ ବାବା ମେସେଜ ଦଉଛନ୍ ଯେ ସବୁ କିଛି ସମ୍ଭବ ହେଇନେ, କିନ୍ତୁ ନିଜର ବିଶ୍ୱାସ ଥିବାର ଅଛି। ତମେ ଯଦି ବିଶ୍ୱାସ ନାଇଁ ନା ତ କିଛି ନାଇଁ ନା ସଂସାରରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ବହୁତ ଜଣ ଇନେ ଆଉ ବି କହିବି, ବହୁତ ଜଣ ମିନ୍ସ କେତେ ଜଣ ଅଛନ୍ ଯେନ୍ଟାକି ପୁରୁଣା ପାର୍ଟନରକେ ଚାହୁଁଛନ୍, ତାର ମାନେ ପୁରୁଣା ପାର୍ଟନରକେ ଭୁଲି ବି ନାଇଁ ପାରବା, ପୁରୁଣା ପାର୍ଟନରକେ ଚାହୁଁଛନ୍। ଆଉ କେତେ ଜଣ ଇନେ ଆଉ ଗୋଟେ ନ୍ୟୁ ପର୍ସନ ସାଙ୍ଗେ କନେକ୍ଟ ହେବାର୍ ଲାଗି ଯାଉଛନ୍। ଶୁଣ, ସମସ୍ତଙ୍କର ମନ ଦୁସରା, ସମସ୍ତଙ୍କର ଶରୀର ଦୁସରା, ସମସ୍ତଙ୍କର ଜ୍ଞାନ ଅଲଗା, ବୁଦ୍ଧି ଅଲଗା, ବିବେକ ଅଲଗା। ତ ବାବା ମନ ହିସାବରେ ତମକେ ସେ ଜିନିଷଟା ଦେବେ। ତମେ ଯଦି ନୂଆ ପାର୍ଟନର ଖୋଜୁଛ, ମନେ ମନେ ସେ ପୁରୁଣା ଯେହେତୁ ବହୁତ ଧୋକା ଦେଇଛେ, ତାର ପେନ୍ ଅସହନୀୟ ହେଇଯାଇଛେ, ତାମାନେ ସହିଲାଟା କଷ୍ଟ ହେଇଯାଇଛେ, ତାକେ ବହୁତ କଷ୍ଟରେ ତମେ ଭୁଲିଛ, ତାର ଅର୍ଥ ସେ ପାର୍ଟନରକେ ତ ନ୍ୟୁ ପର୍ସନ ଗୋଟେ ତମର ଲାଇଫକେ ଆସିବାର ଲାଗି ଯାଉଛି। ତମେ ଚୁଜ୍ କର, ସେ ପୁରୁଣା ପାର୍ଟନର ଦରକାର କି ନ୍ୟୁ ପାର୍ଟନର ଦରକାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆରେ, କେତେଟି କାର୍ଡ ପଡ଼ିଗଲାନ। ସବୁକେ ନେନୁ, ଖୁବ୍ ପୁରା ଫିସଲି ଯାଉଛେ। ଓମ୍ ନମଃ ଶିବାୟ। ଇ ଜାଗାରେ ସାକ୍ରିଫାଇସ୍ ବି କରବାକେ ପଡ଼ବା ଦରକାର ପଡ଼ଲେ, ଯେନ୍ ପାର୍ଟନର ଦରକାର ପଡ଼ଲେ, ଯେନ୍ ପାର୍ଟନର ତମକେ ମନର କଥା ତମର ସାଙ୍ଗେ ସେୟାର ନାଇଁ କରୁଥାଇ, ତମକେ ବହୁତ ତାର ମାନେ ତମରନୁ ସବୁ ଆଦାୟ କରିଦଉଥିଲେ। ଆଦାୟ ମିନ୍ସ ସବୁ ତମର କଥା ଉଗଲେଇ କରି ସବୁ ତାର ମାନେ ନିଜର ଭିତରେ ସେ ଜାଣି ପାରୁଥିଲେ ତମର ମନର କଥା, କିନ୍ତୁ ତାଙ୍କର ମନର କଥା ସେ ତମକେ କହୁ ନାଇଁ ଥାଇ। ସେହି ପାର୍ଟନର ତମର ଲାଇଫରେ ଥାଇକରି କିଛି ଲାଭ ନାଇଁ ନା। କାହିଁକି ଦେଖ, ସେ ତମର ଦୁଇ ଲୋକର ଭିତରେ ତାର ମାନେ ଯଦି କ୍ଲୋଜନେସ୍ ନାଇଁ ହେବା ଗୋଟେ, ଆମେ ଜଣକେ ଯଦି ଭଲ ପାଏମା, ସେ ଯଦି ଆମକେ ପୁରା କ୍ଲୋଜଲି ଯଦି ଆମକେ ସ୍ୱୀକାର ନାଇଁ କରବା, ତ ସେ ପାର୍ଟନର ଆମର ଲାଇଫରେ ଥାଇକରି ମୂଲ୍ୟଟା କାଣା? ହେଥିର୍ ଲାଗି ବୋଲିକରି ଇ ଜାଗାରେ ପାର୍ଟନର ବୋଇଲେ କି ନାଇଁ, ତମେ ତ ଗୁଟେ ତାର ମାନେ ଏତ୍କି ହୃଦୟ ତମର ଖୁଲା, ତମେ ସବୁ କଥା ସ୍ୱୀକାର କଲ, ସବୁ କଥା ତାର ମାନେ ତମର ପାର୍ଟନରକେ କହିଦେଲ, କିନ୍ତୁ ତମର ପାର୍ଟନରର ମନ ଭିତରେ, ତମର ସ୍ପାଉଜର ମନ ଭିତରେ ତାର ମାନେ କୁଟ କପଟ ଅଛେ। ସେ ନାଇଁ ତାଙ୍କର ସତ୍ କଥାଟା ତମକେ କହିବାର ଲାଗି ତାଙ୍କେ ଖରାପ ଲାଗ୍ସି, ତମକେ ସେ ସ୍ୱୀକାର ନାଇଁ କରବାର। ତାର ଅର୍ଥ ସେ ପାର୍ଟନର ଲାଗି ସୋର କଲେ ତମେ କିଛି ଲାଭ ନାଇଁ ନ। ହେଥିର୍ ଲାଗି ମୁଇଁ ତମକେ ଅଲଗା କରିଦେଲି ବୋଲିକିରି କହୁଛନ୍। ଏଇ ଜାଗାରେ ଦେଖ, ପାର୍ଟନର ଲାଗି ତମେ ଏବେ ବି ମୁଇଁ କହିବି ଯେ ବହୁତ ସୋର କରୁଛ ଆରୁ ତାଙ୍କର ଲାଗି କାଣା କରୁଥିବେ, କାଣା ନେଇ, ତାଙ୍କର ନାଁ, ତାଙ୍କର ମେମୋରି, ତାମାନେ କେତେବେଳେ କେନ୍ ଆଡ଼େ ଯାଉଛ, ତାଙ୍କର ନାଁ ଅଚାନକ ସେ ଯଦି କିଏ ନେଲା ବେଲେ ଉଲ୍ଟି କରି ଦେଖବାରଟା, ଏସବୁ ତମର ସାଙ୍ଗେ ହଉଛେ ଏବେ ବି। ତାର ମାନେ ଉଦାସ, ସମସ୍ତେ ଘରେ ଖୁସି ଅଛନ୍, ଦେଖିଲା ବେଲେ ତମେ ଉଦାସରେ ରହୁଛ। ବେଲେ ଇ ଜାଗାରେ ବାବା କହୁଛନ୍ ଯେ ଇ ଜିନିଷ ସବୁ ଯେନ୍ ହଉଛେ ତମର ସାଙ୍ଗେ, ତମକେ ତାନୁ ଫିରିକିରି ତମେ ଯେନ୍ ଆଗେ ଥିଲ ସେମିତି ମୋଡ଼ରେ, ସେମିତି ଏନର୍ଜିରେ ଆସବାକେ ପଡ଼ବା, ତେବେ ଯାଇ ସିନା ମୁଇଁ ତମର ଲାଗି କିଛି ଗୋଟେ କରିପାରବି। ତମେ ନିଜେ ନାଇଁ ଚାହିଁଲେ ମୁଇଁ ତମର ଲାଗି କାଣା କରବି ବୋଲୁଛନ୍ ବାବା।
ଆଉ ଗୋଟେ କଥା କହିଦଉଛେଁ, ଯେନ୍ମାନେ ବି କହୁଛ ଯେ ଦିଦି ଇନେ ଗାଇଡେନ୍ସ ଦିଅ ବୋଲଛ, ଦେଖ ଗାଇଡେନ୍ସ ତ ଇଟା ଏ, କିନ୍ତୁ ରିମେଡି ହେଲା ଅଲଗାଟା। ରିମେଡି ସମସ୍ତଙ୍କର ଅଲଗା ଅଲଗା ରହିବା, ଯେହେତୁ ଏଇଟା ଗୋଟେ କଲେକ୍ଟିଭ ରିଡ଼ିଂ ଏ, ସମସ୍ତଙ୍କର ସାଙ୍ଗେ କିଛି ନା କିଛି ମ୍ୟାଚ୍ ହେବା। ଆଉ ଯେନ୍ ରିଡ଼ିଂର ଗ୍ରହ ନକ୍ଷତ୍ର କଥା କହିବି ଯେ ରିଡ଼ିଂରେ ସେଟା କହି ନାଇଁ ହୁଏ, ସେଟା ପର୍ସନାଲ କହି ହେସି। ହେଥିର୍ଲାଗି ମୁଇଁ ସେଟାକେ କାଣା କହିବି କହ, କାର୍ ଲାଗି ତମେ କେତେଟା ଲୋକର ଲାଗି ରିଡ଼ିଂରେ କାଣା ଆସିବା ଯେ ମୁଇଁ କେତେଟା ରିମେଡି ଦେବି କୁହ? ହେଥିର୍ଲାଗି ମୁଇଁ ରିମେଡି ନାଇଁ ଦିଏ। ଆଉ ତମକେ ଇ ଯାକ ବି ତମେ ତାର ମାନେ ଇ ଜିନିଷ ବି ତମର ସାଙ୍ଗେ ଯଦି ହଉଛେ ଆର୍ ତମେ ସେଟାକେ ରିଲିଜ୍ କରବ ଧୀରେ ଧୀରେ। ଆର୍ ସବୁଠାନୁ ବେଷ୍ଟ ଉପାୟ ହେଲା ବାବାଙ୍କର ନାମ ଜପ କରବାରଟା। ଶ୍ରୀ ଶିବାୟ ନମସ୍ତୁଭ୍ୟମ, ମୁଇଁ ତ ଓପନଲି କହୁଛେ, ଦେଖ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜପ କର, କମ ସେ କମ 3 ମାସ ଜପ କର, ତାପରେ ଦେଖ ରିଜଲ୍ଟ କାଣା ହଉଛେ। କିନ୍ତୁ ତମେ ଆଶା କରି କରି ନାଇଁ କରବ, ନିଜକେ ସମର୍ପଣ କରିଦେବ, ସମର୍ପଣ ଭାବରେ। କେ ଜାଣେ କାହିଁକି ବୋଲେ ସାମ୍ନା ବାଲା ତମକେ ଦେଖୁଛେ, ତମର ମନ କେ ନାଇଁ ଦେଖବାର, ମାତ୍ର ବାବା ଡାଇରେକ୍ଟ ତମର ମନ କେ ଦେଖୁଛନ୍। ତମର ମନ, ତମର ହୃଦୟ କାଣା କହୁଛେ ବାବା ଜାଣବେ, ତାର ଛଡ଼ା କେହି ନାଇଁ ଜାଣନ୍, ୟୁନିଭର୍ସ ଜାଣବେ। ହେଥିର୍ ଲାଗି ତମେ ତାର ମାନେ ପୁରା ସମର୍ପଣ ଭାବରେ ଯଦି ବାବାଙ୍କର ପାଖରେ ନିଜର ଗୁହାରି କଲ, ପୂଜା ପାଠ କରବାର ଦରକାର ନାଇଁ ଡିଅର, ତମେ ଆଘ ମନ୍ତ୍ର ଜାପ ଶୁରୁ କର। ପୂଜା ପାଠ ବେଶୀ କରି କରି ବି ତମେ ବୋଲୁଛ ଯେ ମୁଇଁ ପୂଜା ପାଠ କଲି, ଠିକ ଅଛି, ପୂଜା ପାଠ କଲ, ପୂଜା ପାଠ ଗୋଟେ ଅଲଗା ଜିନିଷ ଆର୍ ବାବାଙ୍କର ମନ୍ତ୍ର ନାମ ଜାପ କରବାରଟା ଅଲଗା ଜିନିଷ। କରି କରି ଦେଖ, 3 ମାସ ୱେଟ୍ କର, 3 ମାସ ବହୁତ ଦିନ ନେସେ। ଅଧା ଲୋକର ପାର୍ଟନର 3 ବରଷ ହେଲା, 13 ବରଷ ହେଲା ଯାଇଛନ୍ ଯେ ବ୍ୟାକ୍ ନାଇଁ କରବାର, ମାତ୍ର ତାଙ୍କର ମନରେ ତମର ମନରେ ଏମିତି ଛାପ ସୃଷ୍ଟି କରିଛନ୍ ଯେନ୍ଟାକି ତମେ ତାମାନେ ଭୁଲି ନାଇଁ ପାରବାର। ସେ ଜିନିଷକେ ଫାଷ୍ଟ ବାଲାନ୍ସ ହେବାକେ ପଡ଼ବା ତମକେ ବୋଲୁଛନ୍ ବାବା। ଦେଖମା ଆଉ କାଣା ଚାହୁଁଛନ୍ ଇନେ ବାବା, କାଣା କହିବାର ଲାଗି ଚାହୁଁଛନ୍। ଓମ୍ ନମଃ ଶିବାୟ। ଦେଖ, ତମେ ଇ ଜାଗାରେ ତମ ନିଜର ଉପରେ ଫୋକସ୍ କର, ତମର ଲାଇଫରେ କାଣା ପାର୍ଟନର ଛଡ଼ା ଅଲଗା ଜିନିଷ ବି ଅଛେ। ଇ ଜୀବନରେ ତାର ମାନେ ତମେ ସକ୍ସେସ୍ ହେବାର୍ ଲାଗି ଯାଉଛ, ତମେ ଯେନ୍ କାମ କରୁଛ ସେଥିରେ ତମକେ ସକ୍ସେସ୍ ମିଲବା ବୋଲୁଛନ୍ ଇ ଜାଗାରେ ବାବା। କିନ୍ତୁ ତମେ ସବୁବେଳେ ଯେନ୍ ତମର ମୁଣ୍ଡରେ ଗୋଟେ ରହୁଛେ ଯେ ପାର୍ଟନର ମୋର ଆଡ଼େ କେବେ ଆସିବେ ବୋଲିକରି, ସେ ଜିନିଷକେ ପୁରା ଭୁଲିଯାଅ, ବାଲାନ୍ସ ହେଇଯାଅ। ପାର୍ଟନର ତମର ନିକେ ଆଇବେ ସିଓର, କାହିଁକି ତମେ ତାଙ୍କର ମେମୋରିରେ ଖାଲି ତାଙ୍କେ ସୋର କରି କରି ସୋର କରି କରି ତମର ବହୁତ ଟାଇମ୍ ତ ମୁଇଁ କହିବି ଯେ ଏଇ ଜାଗାରେ ସୋର କରି କରି ଏକା ଯାଏସି। ତ ବାବା ବୋଲୁଛନ୍ ଫାଷ୍ଟ ନିଜର ହିଲିଂ କର, ନିଜର ସେଲ୍ଫ ଲଭ୍ରେ ଆସ, ତାପରେ ନିଜର ଉପରେ ଫୋକସ୍ କର, ନିଜର ଲାଇଫ୍ ଉପରେ ଫୋକସ୍ କର, ଆର୍ ବାବାକେ କହ, ୟୁନିଭର୍ସକେ କହ ଯେ ତମକେ କାଣା ଦରକାର, ଗୋଟେ ନ୍ୟୁ ପର୍ସନ୍ କି ଗୋଟେ ପୁରୁଣା ଯିଏ କି ତମର ଲଭ୍ ଲାଇଫ୍ରେ ଥିଲେ କି ଯିଏ ହଜବେଣ୍ଡ ହନ୍। ଯେହେତୁ ଲଭ୍ ଗୋଟେ ଜିନିଷ ଯେନ୍ଟାକି ତମେ ଭୁଲି ପାରବ, କିନ୍ତୁ ଜଣେ ମ୍ୟାରେଜ୍ କରି ଯାଇଛେ ବେଲେ ଆଉ ଜଣେ ସେ ଜିନିଷଟାକେ ତାମାନେ ପାସରି କରି, ଗୋଟେ ପର୍ସନକେ ପାସରି କରି ଅନ୍ୟ ଜଣଙ୍କର ହେବା ବି ବହୁତ କଷ୍ଟ ଏ। ସେଥିଲାଗି ମୁଇଁ କହିବି ଯେନ୍ମାନେ ମ୍ୟାରେଜ୍ ପର୍ସନ୍ ଏ ସେମାନେ ତ ପ୍ରେୟାର କରବାର ଷ୍ଟାର୍ଟ କରିଦିଅ, ମନ୍ତ୍ର ଜାପ କରବାର ଷ୍ଟାର୍ଟ କରିଦିଅ। ମୁଇଁ ଦେଖ ଇନେ କହିବି ଯେ ମୁଇଁ ମୋର୍ ରିଡ଼ିଂରେ ଅଲଗା ଜିନିଷ ନାଇଁ କହେ, ମୁଇଁ ଖାଲି ବାବାର ମନ୍ତ୍ର ଜାପ କରବାର୍ ଲାଗି କହେସି, ଯେହେତୁ ମୁଇଁ ନିଜେ ଯେନ୍ଟା ଅନୁଭବ କରିଛେଁ ଯେ ବାବାର ମନ୍ତ୍ର ଜାପ କଲେ କେନ୍ ପ୍ରକାର ଜୀବନରେ ତାର ମାନେ ଚେଞ୍ଜେସ୍ ଆସ୍ସି। ମୁଇଁ ନହେଲେ କାଁ ଯେ ଏତ୍କି ତମକେ ସିଓର ହେଇକରି 100% ବୋଲିକରି କାଁ ଯେ କହିତି କୁହ? ଯଦି କିଛି ଯଦି ଫାଇଦା ନେଇ ଥିତା ତ କାଁ ଯେ କହିତି? ମୁଇଁ ଅଲଗା କଥାକେ କାଁ ଯେ ନାଇଁ କହେ, ଆର୍ ଇ ବାବାର ନାଁ ଏକା ଜପ୍ କର ବୋଲି ମୁଇଁ କାଁ ଯେ କହେସି? ତାର ମାନେ ଜପ୍ରେ ସେ ଆଶୀର୍ବାଦ ଅଛି ଯେନ୍ଟାକି ତମେ ନିଜେ ଫିଲ୍ କରିପାରବ, କିନ୍ତୁ ତମକେ ଧ୍ୟାନ କରବାକେ ପଡ଼ବା ଡିଅର, ବିନା ଧ୍ୟାନରେ କିଛି ନାଇଁ ହୁଏ। ଆଉ ଗୋଟେ କାର୍ଡ ଦେଖମା, ବାବାଙ୍କର ଗାଇଡେନ୍ସ କାଣା ଏ ତମର ଲାଗି। ଦେଖ ଦ ଲଭର୍ସ। ଦେଖ ମୁଇଁ ତ ତମର ସାମ୍ନାନେ କାର୍ଡ ପୁଲ୍ କରୁଛେଁ, ତମେ ନିଜେ ଦେଖୁଛ, ମୁଇଁ ନିଜ ଇଚ୍ଛାରେ ନାଇଁ କାଢ଼ବାର୍। ଏ ଜାଗାରେ ବାବା ବୋଲୁଛନ୍ ଯେ ତମର ଯେନ୍ ପାର୍ଟନର ତମକେ ଧୋକା ଦେଇଛନ୍, ଯେନ୍ ପାର୍ଟନର ତମର ନୁ ଦୂରେଇ ଅଛନ୍, ମେ ବି ସେ ପାର୍ଟନର ତମର ଲାଇଫ୍ କେ ଆସୁଛନ୍, ନାହେଲେ ତ ତମେ ଗୋଟେ ନ୍ୟୁ ପର୍ସନ ବେଲେ ମ୍ୟାନିଫେଷ୍ଟ କର, ତମର ମ୍ୟାନିଫେଷ୍ଟ ପୁରା କରବାର ଦାୟିତ୍ୱ ମୋର। କିନ୍ତୁ ଇ ଜାଗାରେ ତମକେ ନିଜେ ବି ଚେଞ୍ଜ କରବାକେ ପଡ଼ବା, ତମକେ ସ୍ପିରିଚୁଆଲି ହେବାକେ ପଡ଼ବା। ସ୍ପିରିଚୁଆଲ ବୁକ୍ସ ପଢ଼, ସ୍ପିରିଚୁଆଲ ମନ୍ତ୍ର କର, ଯେନ୍ଟାକି ତମର ଲାଇଫର ଚେଞ୍ଜେସ୍ ହେଲେ ଯାଇକରି ଇ ଜିନିଷଟା ହେବା ବୋଲୁଛନ୍। Thank you so much. ଆଉ କାଣା କହିବି ଡିଅର କୁହ? ମୁଇଁ ତ ମୋର୍ ଲାଗି ତାମାନେ ମୋର୍ ତରଫରୁ ମୁଇଁ ଯାହା କହିବାର କଥା, ବାବା ଯାହା ନିର୍ଦ୍ଦେଶ ଦେଲେ ମୁଇଁ ସେଟା କହିଲି। ଆଉ ଏଥିରେ ଯଦି ମୋର୍ ଆଡ଼ୁ କିଛି ଯଦି ତ୍ରୁଟି ରହିଛେ କି ମୁଇଁ ଯଦି କିଛି ଏମିତି କଥା କହୁଛେ ଯେନ୍ଟାକି ନାଇଁ ହେବାର୍ ତମର ଲାଇଫରେ, ଆଉ କିଛି ଯଦି ବି ମୁଇଁ ତମକେ ଲାଗୁଛେ ଯେ ମୁଇଁ କିଛି ଗଲତ କହୁଛେ ବେଲେ ମତେ ଲାଗୁଛେ ଇ ଜାଗାରେ କ୍ଷମା ବି ମାଗବାର୍ ଲାଗି ଚାହୁଁଛେ, କାଏଁଯେ କି ମୁଇଁ ବାସ୍ ବାବାଙ୍କର ଭକ୍ତ ଏ। ମତେ ଏବେ ଯଦି କ୍ଷମା ମାଗୁଛେ ବେଲେ ମୁଇଁ ଏତେ କନେକ୍ଟେଡ୍ ଅଛେ ବାବା ସାଙ୍ଗେ ଯେ ନିକେ ରିଡ଼ିଂ କରବି, କିନ୍ତୁ ମୋର ଆଖିରୁ ଲୁହ ବି ବାହାରି ଯିବା। ବର୍ତ୍ତମାନ ମୁଇଁ ଯଦି ଫେସ୍ ଦେଖେଇଥିତି ବେଲେ ନିକେ ଇ ଜାଗାରେ ମୋର ଲୁହକେ ତମେ ଦେଖିପାରିଥିତ। ବେଶ, ବାବାଙ୍କର ପାଖରେ ସମର୍ପଣ ହୁଅ, ସମର୍ପଣ ଭାବରେ ରହ, ବାବା ସବୁ ଇଚ୍ଛା ପୂରଣ କରିବେ। Thank you so much. Shri Shiva ନମସ୍ତୁଭ୍ୟମ। God bless you. ବାବାଙ୍କର ଆଶୀର୍ବାଦ ତମର ଲାଗି ଅଛେ। ତମେ ଯଦି ବାବାକେ ଯିଏ ଧ୍ୟାନ କରବ ଆର୍ ବାବାଙ୍କର ଯିଏ ହେବ, ତାର ଲାଗି ସିଓର ଅଛେ, 100% କହିବି, ସିଓର ଅଛେ ସବୁ ଜିନିଷ। God bless you. Love you all.